କୋଟିଆ ଉପରୁ ଆନ୍ଧ୍ରର ଲୋଲୁପ ଦୃଷ୍ଟି ହଟିବାର ନାଁ ନେଉନି। କୋଟିଆରେ ପୁଣି ଅନୁପ୍ରବେଶ କରିଛନ୍ତି ଆନ୍ଧ୍ର ଅଧିକାରୀ। ଗତକାଲି ଆନ୍ଧ୍ରର ଅଧିକାରୀମାନେ ନାରଡ଼ି ବାଲସାରେ ଏକ ଜନସମ୍ପର୍କ ଶିବିର କରିଛନ୍ତି। ଲୋକଙ୍କୁ ବିଭିନ୍ନ ସହାୟତା ବାଣ୍ଟିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଅପରପକ୍ଷରେ ଓଡ଼ିଶା ସରକାର ଏହାର ଟେର୍ ପାଇନାହାନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ପଞ୍ଚାୟତ ରହିଛି। ସୀମାନ୍ତରେ ଥିବା 21ଟି ଗାଁକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ବିବାଦ ଲାଗି ରହିଛି। ମାମଲା କୋର୍ଟରେ ଏବେ ବିଚାରାଧୀନ ଅଛି। ତେବେ ବାରମ୍ବାର ଆନ୍ଧ୍ରପ୍ରଦେଶ ସୀମା ଡେଇଁ ନିଜର ଉପସ୍ଥିତି ଜାହିର କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବାରମ୍ବାର ଚେତାବନୀ ଦେଲା ପରେ ମଧ୍ୟ, ଓଡ଼ିଶାର ଅଞ୍ଚଳ ବୋଲି କୁହାଗଲା ପରେ ମଧ୍ୟ କୋଟିଆ ଅଞ୍ଚଳରେ ଆନ୍ଧ୍ର ନିଜର ଦାଦାଗିରି ଦେଖାଇଛି ଏବଂ ଲୋକଙ୍କୁ ସେବା ଯୋଗାଇବା ନାଁରେ କେଉଁ ନା କେଉଁଠି ତାର ଅଞ୍ଚଳ ବୋଲି ତାକୁ ପ୍ରମାଣିତ କରିବା ପାଇଁ ଉଦ୍ୟମ କରୁଛି। ସାନି ଘଟଣାକ୍ରମ କ'ଣ ଘଟିଛି?
ସଂଗ୍ରାମ, ଯେଭଳି ହିସାବରେ କୋଟିଆଟା ବିବାଦ ହୋଇ ରହିଛି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କୋଟିଆ କୋରାପୁଟ ଜିଲ୍ଲାରେ ଏବଂ ରାଜ୍ୟ ମାନଚିତ୍ରରେ ରହିଥିବା କଥା ସୂଚନା ଦେଲା ପରେ ମଧ୍ୟ ଆନ୍ଧ୍ର ତାର ଦବଦବା ଜାହିର କରୁଛି। ମାନେ ସିଧାସଳଖ ଯଦି ସଂଗ୍ରାମ ଆମେ କହିବା, ରାଜ୍ୟ ସରକାର ହାତେ ଲାଖି ମାନେ ହାତେ ମାପି ଚାଲୁଥିଲା ସମୟରେ ଆନ୍ଧ୍ର ପ୍ରଶାସନ ଚାଖିଣ ମାପି ଚାଲୁଛି। ଲୋକମାନଙ୍କୁ ନିଜର କରିବା ପାଇଁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ସେ ଆପଣାର କରିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କୋଟିଆକୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ନିଜର କରିବା ପାଇଁ ବିଭିନ୍ନ ଯୋଜନା, ଗାଡ଼ି ସହିତ ବିଭିନ୍ନ ଯୋଜନା ସବୁ ସେ ଜାଗାରେ କରିବା ଆରମ୍ଭ କରିଥିବା ବେଳେ ଆନ୍ଧ୍ର ପ୍ରଶାସନ ସିଧାସଳଖ କାଲି ଏସ୍ପି ଏବଂ ତାଙ୍କର କର୍ମଚାରୀମାନେ ମିଳିତ ସେ ଜାଗାରେ ପହଞ୍ଚି, ଯୋଉଟା ନାଡ଼ି ବାଲସା କୁହାଯାଉଛି, କୋଟିଆ ପଞ୍ଚାୟତର 21 ଗାଁ ଭିତରୁ ଗୋଟେ ହେଉଛି ନାଡ଼ି ବାଲସା, ସେ ଜାଗାରେ ପହଞ୍ଚି ସେଠିକାର ଯୁବପିଢ଼ିମାନଙ୍କୁ ଆପଣାର କରିବା ପାଇଁ 15 ସେଟ୍ ଭଲିବଲ ସେମାନଙ୍କୁ ବାଣ୍ଟିଛନ୍ତି, ମହିଳାମାନଙ୍କୁ ଆପଣାର କରିବା ପାଇଁ 100ଟି ଶାଢ଼ୀ ବାଣ୍ଟିଛନ୍ତି ଏବଂ ବୃଦ୍ଧମାନଙ୍କୁ ଆପଣାର କରିବା ପାଇଁ 150ଟି କମ୍ବଳ ବାଣ୍ଟିଛନ୍ତି। ଆପଣ ଏଥିରୁ ସ୍ପଷ୍ଟ ସୂଚନା ପାଇପାରୁଥିବେ ଯେ କିଭଳି ଲୋକମାନଙ୍କୁ ନିଜର କରିବା ପାଇଁ ଓଡ଼ିଶା ସରକାର ଯୋଉଟା ଯୋଉଟା ଦେଇପାରୁନାହିଁ, ସେମାନଙ୍କୁ ଅଳ୍ପ ପଇସା ଖର୍ଚ୍ଚ କରି କିଭଳି ନିଜର କରିବାକୁ ପଡ଼ିବ, ତାହା ଆନ୍ଧ୍ର ପ୍ରଶାସନ ବର୍ତ୍ତମାନ ଏବେ ବାଟ ଖୋଜୁଛି। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱରେ ରହିଛନ୍ତି ବର୍ତ୍ତମାନ ଏବେ ବର୍ଡରବାସୀ ବା ସୀମାନ୍ତବାସୀ, ଯୋଉଟା କୋଟିଆ ପଞ୍ଚାୟତବାସୀ, ସେମାନଙ୍କୁ ଯୋଜନାର ସୁଅ ଛୁଟୁଛି, କିନ୍ତୁ କେଉଁ ରାଜ୍ୟରେ ସେମାନେ ହେବେ ଗଣତି ତାକୁ ନେଇ ଉଠିଛି ବର୍ତ୍ତମାନ ଏବେ ପ୍ରଶ୍ନ। କାହିଁକି ତାଙ୍କ ପାଖରେ ଯୋଜନା ମିଳିଲା ପରେ ସବୁ ଯୋଜନାକୁ ସେମାନେ କରୁଛନ୍ତି ଆପଣାର। ତେବେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ? କାହିଁକି ବାରମ୍ବାର ଏକଥା ଗଣମାଧ୍ୟମରେ ପ୍ରକାଶ ହେଲା ପରେ ମଧ୍ୟ କେନ୍ଦ୍ର ମାନେ ସିଧାସଳଖ କେନ୍ଦ୍ରକୁ ମଧ୍ୟ ସୂଚନା ଗଲାଣି ଯେ ରାଜ୍ୟ ସରକାର ଏହାକୁ ନେଇକି ଦାବିଦାର କରୁଛି। ତେବେ ଏହା ଉପରେ କ'ଣ ରାଜ୍ୟ ସରକାର ପଦକ୍ଷେପ ନେବେ, ତାକୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଯାହା ହଉ ନା କାହିଁକି, ବର୍ତ୍ତମାନ ଆନ୍ଧ୍ର ପ୍ରଶାସନ ଦବଦବା ଦିନକୁ ଦିନ ବର୍ଡରକୁ ସୀମାନ୍ତ ଭିତରେ ପଶି ଆସି କୋଟିଆକୁ ଆପଣାର କରିବା ପାଇଁ ଚାହିଁଛି, ତାହା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବାକୁ ନିହାତି ଆବଶ୍ୟକତା ରହିଛି, ନଚେତ ଲୋକେ ଅନ୍ୟ ଆଡ଼କୁ ଚାଲିଯିବେ।
ଧନ୍ୟବାଦ।
ହ୍ୟାଲୋ।
ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।